ଏବେ ଗୋଟେ ସୁପର ହିଟ୍ ସଂକୀର୍ତ୍ତନ ଦେଖିବା। ସଂକୀର୍ତ୍ତନ ପୁଣି ସୁପର ହିଟ୍? କିଅ ତମେ କହିଥାନ୍ତ ହଁ, ଗୋଟେ ଆଧ୍ୟାତ୍ମିକ ପରିବେଶରେ ସଂକୀର୍ତ୍ତନ ଦେଖିବା କି ହରେ କୃଷ୍ଣ ହରେ ନାମ ଜପିବା କି ଭଗବାନଙ୍କ ନାମ ନବା। ସଂକୀର୍ତ୍ତନଟା କ'ଣ ଯାତ୍ରା ପାର୍ଟି ନା ଫିଲ୍ମ ଯେ ସୁପର ହିଟ୍ କହୁଛ? ଏଇ ତ ଆଉ ଆମେ ପା ଜାଣିଥିଲୁ ଆପଣ ଏଇଆ କହିବେ ବୋଲି। ଖାଲି ଆପଣ ନୁହଁ, ନ ଦେଖିଲା ଲୋକ ହିଁ ଏମିତି କହନ୍ତି। ଦେଖନ୍ତୁ ଦେଖନ୍ତୁ ସଂକୀର୍ତ୍ତନକୁ। ଏ ଆଲୋ, ଇଏ କ'ଣ ମଲା ସଂକୀର୍ତ୍ତନ ବା? କିଲୋ, ଏଠି ତ କାହିଁ ହରେ କୃଷ୍ଣ ହରେ ନାମ କି ରାଧେ ରାଧେ କିଛି ହଉନାହିଁ। ମଲା, ସେଗୁଡ଼ା ପା ହଉଥିଲା, ଏବେ ପା ଟିକେ ଅଲଗା ଛୁଙ୍କ ପଶିଛି, ତେଣୁ ହାତା ହାତି ଆଉ। ଏ ଭାଇ ଆଲୋ, ସତେ ତ ଏଠି କ'ଣ କିଏ କାହାକୁ ସବୁ ପିଟି ପକେଇଲେଣି କିରେ? ଇଏ କି ପ୍ରକାର ସଂକୀର୍ତ୍ତନ ବା? ଲାଗୁଛି ପିଲା ଆମର ହରେ ନାମ ଜପି ଜପିକି ଅଧିକ ଭୋଳ ହେଇଯାଇଛନ୍ତି କି କ'ଣ ଆଉ, ସେଇଥିପାଇଁ ନିଜ ନିଜ ଭିତରେ ପ୍ରେମରେ ପାହାର ଦିଆ ନିଆ ହଉଛନ୍ତି। ନାଇଁ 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 ଆଜ୍ଞା, ଇଏ ପ୍ରେମର ନୁହଁ, ଇଏ ସତର ପାହାର। ଏମାନେ ଏମିତି ହରିନାମ ଜପିଲେ ଯେ ତାଙ୍କରି ତାଙ୍କରି ଭିତରେ ଏକାଥରେ ଗଣ୍ଡଗୋଳ ହେଇଗଲା। ବନ୍ଧୁ, ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଗୋଟେ ସଂକୀର୍ତ୍ତନ ଦଳ ଆଉ ବିନିକାର ଆଉ ଗୋଟେ ସଂକୀର୍ତ୍ତନ ଦଳ। ଏଠି କୁଆଡ଼େ ସଂକୀର୍ତ୍ତନ କରୁଥିଲେ ଗୋଟିଏ ଗାଁରେ, ହେଲେ ହଠାତ୍ କ'ଣ ହେଲା କେଜାଣି, ଦି ଦଳଙ୍କ ଭିତରେ ପାଟିତୁଣ୍ଡ ନାଗିଲା, ତାପରେ ତ ଚାଲିଲା ଆଉ। ସତରେ ଠାକୁର ବି ଡରି ସାରିବେଣି ୟାଙ୍କୁ ଦେଖିକି। କିଲୋ, ତମେ ହରେ ନାମ ଜପ କରିବାକୁ ଆଇଥିଲ ଟି? କିଲୋ, ସିଏ ନାମକୁ ଯିଏ ଜପେ ତା ଭିତରେ ପା କ୍ରୋଧ ଭାବ ଦୂର ହୁଏ, ଧୀର ନମ୍ର ହୁଏ, ଭଗବାନଙ୍କ ଶରଣରେ ପଶିକି ଶାନ୍ତ ଭାବ ଆସେ। ହେଲେ ତମେ ଏମିତି ସବୁ କେମିତି ହଉଛ ବା? ମଲା, ଆମେ ବା ସବୁ ମଡର୍ଣ୍ଣ ସଂକୀର୍ତ୍ତନିଆ ଦଳ, ଆମର ଭକ୍ତି କମ ବଳ ପ୍ରବଳ। ଏଇ ମୋ ସେ ସ୍ପିକରଟାକୁ କିଏ ପାହାରେ ଦେଲା କି କ'ଣ, ସେ ପୁରା ଦୋହଲି ଗଲାଣି। ଇଲୋ ବାପା, ସେ ସ୍ପିକରକୁ ଛାଡ଼ ଭାଇ, ଇଆଡ଼େ ଦେଖ, କିଏ ଗୋଟେ କଳା ପାହାଡ଼ ମାଡ଼ି ଆଇଲା କି କ'ଣ। ଇଲୋ, ଇଏ କୋଉଠି ଥିଲେ ବା? ପୁରା ଅଚାନକ ଏଣ୍ଟ୍ରି ମାଇଲେଣି। ସୁପର ହିଟ୍ ସଂକୀର୍ତ୍ତନିଆ ଦଳର ସୁପର ହିଟ୍ ପାର୍ଟି ଆର ବୋଧେ ଇଏ। ଆଉ କିଛି ଗୋଟେ ହଟକେ ନ କଲେ ଲୋକମାନେ କ'ଣ ମନେ ରଖିବେ କି କହୁନାହାନ୍ତି? ଲାଗୁଛି ଇଏ ବୋଧେ ଅରୁଆ ଡାଲମା ପେଟେ ନାଦି ଦେଇଛନ୍ତି, ଆଉ ସେଇ ଯୋଗୁଁ ଏମିତି କୁଦା ପକଉଛନ୍ତି। ସତରେ ଇଏ ଯାହା ସବୁ ହଉଛନ୍ତି, ଭଗବାନ ଶ୍ରୀକୃଷ୍ଣ ବି ଏଥର ମନା କରିବେ, କହିବେ ରେ ସଂକୀର୍ତ୍ତନିଆ ଦଳ, ଥାଉ ଥାଉ, ତମେ ଆଉ ମୋ ନାଁ ଜପନି କି ଏମିତି ହୁଅନି।